ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ।
ଆସୁନା, କାମ ଅଛି।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜ।
ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜ।
ନିତାଇ ଗୌର ରାଧେ ଶ୍ୟାମ ଜପ ହରେ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ।
ଆଜି ଆମ ଗାଁର ଗ୍ରାମଦେବତୀ ମା ଦକ୍ଷିଣେଶ୍ୱରୀ ମନ୍ଦିର ଆଜି ଛାତ ପଡ଼ୁଛି। ଦେଖନ୍ତୁ, ଆମ ସାହି ଲୋକ ସମସ୍ତେ ମିଶିକି କେମିତି ସବୁ ଛାତ ପକାଉଛନ୍ତି। ମାଆଙ୍କ କାମ ଖୁବ୍ ଜୋରସୋରରେ ଚାଲିଛି। ଚାରି କରି ଦିଆହେଇଛି। ନା ନା, ଆଠଟା, ସାତଟା ଆଠଟା ଦିଆହେଇଛି। ବର୍ତ୍ତମାନ ଆମ ସାର୍ ଅଛନ୍ତି। ସାର୍, ଆଉ ଆମର ଏ ଯେଉଁ ମନ୍ଦିର ବିଷୟରେ କ'ଣ କହିବେ, ଆମ ପିଲାମାନଙ୍କ ବିଷୟରେ?
ମନ୍ଦିର ଆମର ମା ଗ୍ରାମଦେବତୀ ଦକ୍ଷିଣେଶ୍ୱରୀ ଆଜି ମନ୍ଦିର ରହୁଛି, ଛାତ ପଡ଼ୁଛି। ସବୁ ପିଲା, ଆମ ଦୁଇ ସାହିର ପିଲାମାନେ ଉତ୍ସାହର ସହିତ ଏଠି ସମସ୍ତେ କାମ କରୁଛନ୍ତି। ସମସ୍ତଙ୍କର ମିଳିତ ଭାବରେ ସହଯୋଗ ଅଛି। ଆଗାମୀ ସୁଯୋଗ ସୁବିଧା ଦେଖି ଆମେ ମନ୍ଦିର ପ୍ରତିଷ୍ଠା କରିବା ବ୍ୟବସ୍ଥା କରିଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମନ୍ଦିର ପ୍ରତିଷ୍ଠାରେ ହେବ। ସେଥିପାଇଁ ପିଲାମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ସହଯୋଗ କରୁଛନ୍ତି। ଏମିତି ସହଯୋଗ ଉତ୍ସାହ ଲାଗି ରହୁ, ଭାଇଚାରା ସମ୍ପର୍କ ଏମିତି ନିବିଡ଼ତା ଥାଉ, ଏହା ଆମମାନଙ୍କର ସମସ୍ତ ପିଲାମାନଙ୍କ ପ୍ରତି ଏସବୁ ନିବେଦନ। ତେଣୁ ମା ଗ୍ରାମଦେବତୀଙ୍କର ସଦିଚ୍ଛା ଏବଂ ଯଦି ତାଙ୍କର ଆମ ପ୍ରତି ମାଆଙ୍କର ଦୟା ଥାଏ, ତାହେଲେ ଆମେ 28 ତାରିଖ ବା 29 ତାରିଖରେ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛୁ। ଯଦି ସମୟ ହୁଏ, ପାଗର ଅନୁକୂଳ ପରିବେଶ ଏବଂ ଆଉ ଗ୍ରାମବାସୀଙ୍କର ସହଯୋଗ ରହିଲେ ଆମେ 28 ବା 29 ତାରିଖରେ ପ୍ରତିଷ୍ଠା କରିବୁ। ଏ ହେଉଛି କଥା। ଆଉ
ଧନ୍ୟବାଦ ସାର୍। ଆସନ୍ତୁ ଦେଖିବା, ଆମର ଯିଏ ମେନ୍ କର୍ତ୍ତା ଆମର ସହଯୋଗ କରୁଛନ୍ତି। ବର୍ତ୍ତମାନ ପିଲାମାନେ ସମସ୍ତେ ସହଯୋଗରେ ପୁରା ନାଗି ପଡ଼ୁଛନ୍ତି ଜୋରସୋରରେ। ଆମର କଂକ୍ରିଟ ଚାଲିଛି ବର୍ତ୍ତମାନ। ଏଠି ତାରିଣୀ ମନ୍ଦିର ବି ଅଛି, ମହାପୁରୁଷ ବି ଅଛି। ଆମ ଗାଁର ପିଲାମାନେ ବାଲି ସିମେଣ୍ଟ ପାଖରୁ ଗୋଳେଇବା ପାଖରୁ ସମସ୍ତେ ପୁରା ସହଯୋଗରେ ଲାଗି ପଡ଼ୁଛନ୍ତି ଜୋରସୋର। ବର୍ଷା ପାଗ, କେତେବେଳେ ବାତ୍ୟା ହେବାର ବି ସମ୍ଭାବନା ଅଛି, ତଥାପି ପିଲାମାନେ ମନୋବଳ ଭାଙ୍ଗି ନାହାନ୍ତି, ଲାଗି ପଡ଼ୁଛନ୍ତି। ଘଣ୍ଟାଏ ଲାଗିବ। ଆମର କର୍ତ୍ତା ବର୍ତ୍ତମାନ ପୁରସ୍ତମ ଭାଇ।
ଜଳଖିଆ ଖାଇସାରିଲା ପରେ
ତାପରେ ପାନ, ଥଣ୍ଡା ଏସବୁ ଦିଆହବ।
ପୁରୁଷୋତ୍ତମ ଭାଇ, ଆମ କ'ଣ କହିବେ ପିଲାମାନଙ୍କୁ?
ପିଲାମାନେ।